ପ୍ରେମୀଙ୍କ ପାଇଁ ଖୁସି ଖବର। ତାମିଲ ସିନେମା ପାଇଁ ବିଜୟଙ୍କର ବଡ଼ ନିଷ୍ପତ୍ତି। ବିଜୟଙ୍କ ନିଷ୍ପତ୍ତିରେ ଖୁସି ସିନେ ପ୍ରେମୀ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ତାମିଲ ସିନେମା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହା ତାମିଲନାଡୁ ସିନେମାର ପ୍ରତିଛବିକୁ ପରିବର୍ତ୍ତନ କରିପାରିବ। ବର୍ଷ ବର୍ଷ ଧରି ଅପେକ୍ଷା କରାଯାଇଥିବା ଦାବିକୁ ସବୁଜ ସଙ୍କେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ। ନୂତନ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ରଗୁଡ଼ିକ ଏବେ ରାଜ୍ୟର ଗୋଟିଏ ସପ୍ତାହ ପାଇଁ ପ୍ରତିଦିନ 5 ଥର ପ୍ରଦର୍ଶିତ ହେବ। ଏହି ନୂତନ ନିର୍ଦ୍ଦେଶ କେବଳ ସପ୍ତାହ ଶେଷରେ ନୁହେଁ, ବରଂ ସାଧାରଣ ଛୁଟିଦିନ ଏବଂ ସ୍ଥାନୀୟ ପର୍ବପର୍ବାଣୀରେ ମଧ୍ୟ ପ୍ରଯୁଜ୍ୟ ହେବ। ଏହି ନିଷ୍ପତ୍ତି ତାମିଲ ସିନେମାର ଭାଗ୍ୟକୁ ପରିବର୍ତ୍ତନ କରିବ ବୋଲି ବିଶ୍ୱାସ ରହିଛି। ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ ଘୋଷଣା କରିଛନ୍ତି ଯେ ତାମିଲନାଡୁର ସମସ୍ତ ସିନେମା ଘରେ ମୁକ୍ତିଲାଭ ତାରିଖରୁ 7 ଦିନ ପାଇଁ ପ୍ରତିଦିନ ୫ଟି ନୂତନ ତାମିଲ ଚଳଚ୍ଚିତ୍ର ପ୍ରଦର୍ଶନ କରାଯିବ। ମେ 16, 2026ରେ ଚଳଚ୍ଚିତ୍ର ଶିଳ୍ପ ଅଂଶୀଦାରମାନଙ୍କ ଦ୍ୱାରା ଦାଖଲ କରାଯାଇଥିବା ଆବେଦନଗୁଡ଼ିକର ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ତାମିଲ ଚଳଚ୍ଚିତ୍ର ଶିଳ୍ପର ପ୍ରବୀଣମାନେ ବହୁ ବର୍ଷ ଧରି ଏହି ଦାବି ପୂରଣ ପାଇଁ ଅପେକ୍ଷା କରିଥିଲେ। ଥାଲାପତି ବିଜୟ ଏବେ ଏହାକୁ ପୂରଣ କରିଛନ୍ତି। ବିଜୟ ଥିଏଟର ମାଲିକ ସଂଘ ଦ୍ୱାରା ଦାଖଲ କରାଯାଇଥିବା ଅନୁରୋଧକୁ ଯଥାର୍ଥ କରି ନୂତନ ଚଳଚ୍ଚିତ୍ରର ମୁକ୍ତିଲାଭ ତାରିଖରୁ 7 ଦିନ ପାଇଁ ପ୍ରତିଦିନ ସିନେମା ଘରଗୁଡ଼ିକୁ ୫ଟି ଶୋ ଚଲାଇବାକୁ ଅନୁମତି ଦେଇଥିଲେ। ଆଦେଶରେ ଆହୁରି କୁହାଯାଇଛି ଯେ ଏହି ଅନୁମତି ଡବିଂ ଚଳଚ୍ଚିତ୍ର, ପୁନଃ ପ୍ରକାଶନ, ଶିଶୁ ଚଳଚ୍ଚିତ୍ର, ଡିଜିଟାଲ ଏବଂ ଅଣ ଡିଜିଟାଲ ଫର୍ମାଟରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ପାଇଁ ମଧ୍ୟ ପ୍ରଯୁଜ୍ୟ। Bureau report, OTV digital.